ସିଆରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ନିକଟରେ ଦୁର୍ଘଟଣାଗ୍ରସ୍ତ କାର ମଧ୍ୟରୁ 4 ବସ୍ତା ଗଞ୍ଜେଇ ଜବତ। କଳିଙ୍ଗନଗର ଥାନା ଅନ୍ତର୍ଗତ ସିଆରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ନିକଟରେ ଏକ କାର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା କାର ମଧ୍ୟରୁ 4 ବସ୍ତା ଗଞ୍ଜେଇ ଜବତ କରିଛି କଳିଙ୍ଗନଗର ପୋଲିସ। ଦୁର୍ଘଟଣାଗ୍ରସ୍ତ କାର ଚାଳକ ଆହତ ହୋଇ ଘଟଣାସ୍ଥଳରୁ ଖସି ପଳାଇଛନ୍ତି। ସ୍ଥାନୀୟ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟ ମାନସ ରଞ୍ଜନ ତ୍ରିପାଠୀ, କଳିଙ୍ଗନଗର ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରକାଶ କୁମାର ସାହୁ ଘଟଣାସ୍ଥଳରେ ଉପସ୍ଥିତ ରହି ହାଇଡ୍ରା ମେସିନ୍ ସାହାଯ୍ୟରେ ଗୁରୁବାର ଅପରାହ୍ନ 4 ଘଟିକା ସମୟରେ ଦୁର୍ଘଟଣାଗ୍ରସ୍ତ କାର ନମ୍ବର OD 33 AP 9395କୁ ଉଦ୍ଧାର କରି କାର ମଧ୍ୟରୁ 4 ବସ୍ତା ଗଞ୍ଜେଇ ଜବତ କରିଥିବା ଦେଖିବାକୁ ମିଳିଛି।
ମାନସ ରଞ୍ଜନ ତ୍ରିପାଠୀ, ତହସିଲଦାର, ସୁକିନ୍ଦା।
କାଲି ରାତିରେ ଯେଉଁ ଗଞ୍ଜେଇ ଗାଡ଼ି ଜବତ ହେଇଛି, କ'ଣ କହିବେ ସାର୍ ତାକୁ?
କାଲି ରାତି ପ୍ରାୟ 1 ବେଳେ ଗୋଟେ ଟାଟା ପଞ୍ଚ ଗାଡ଼ି ଏଠି ଆକ୍ସିଡେଣ୍ଟ ହେଇଥିଲା ସିଆରିଆ ଛକରେ। ଆମେ ସମସ୍ତେ ଜାଣିବା ପାଇଁ ପାଇଲୁ। ଆଉ ସକାଳୁ ଜଣାପଡ଼ିଲା ଯେ ସେଥିରେ ଗଞ୍ଜେଇ ଅଛି ବୋଲି ସୁରାକ ମିଳିଥିଲା। ତ ପୋଲିସ ଆସି ସେଗୁଡ଼ିକୁ ଜବତ କରିଥିଲା ଏବଂ ସେଗୁଡ଼ିକୁ ଓଜନ କଲା ପରେ ସିଲ୍ କରାଯାଇଛି ଏବଂ ପରେ ସେଗୁଡ଼ାକୁ କୋର୍ଟ ଚାଲାଣ କରାଯିବ।
କିଛି ସାର୍ ଯାଉଛି?
ସେଗୁଡ଼ାକୁ ସେ ଇନଭେଷ୍ଟିଗେସନ୍ ଚାଲିଛି, ପୋଲିସ ଫର୍ଦର ସେ ଉପରେ ଇନଫର୍ମେସନ୍ ଦେବେ।
ଯେଉଁ ଗଞ୍ଜେଇ ଜବତ ହେଇଛି ସାର୍, ପାଖାପାଖି ତାର ଓଜନ କେତେ କ'ଣ ହେଉଛି?
ବର୍ତ୍ତମାନ ଆମେ ଯାହା ଓଜନ କଲୁ, ସେଗୁଡ଼ିକ ପ୍ରାୟ 80 କେଜି ପାଖାପାଖି ହେଇଛି। ଆଉ ସେଗୁଡ଼ିକ ସବୁ ଜବତ କରି ସିଲ୍ କରାଯାଇଛି ଏବଂ ପ୍ରପର ୱେଟ୍ କରିକି ସେସବୁ କାଗଜରେ ଜିମାନାମା ହିସାବରେ ରଖାଯାଇଛି। Thank you.
ଯିବା ପଚାର।
ସାର୍, ମୋ ନାଁ ସୁଜିତ କୁମାର ସିଂ, ମୋ ଘର ସିଆରିଆ। ମୁଁ ରାତି ପ୍ରାୟ 1:30 ଟାଇମ୍ରେ ପରିସ୍ରା ବାହାରିଲା ବେଳକୁ ଶୁଣିଲି ଆବାଜଟେ ଢାଇଗଲା। ତାପରେ ମୁଁ ବାହାରିଲା ବେଳକୁ ଘରୁ ଏ ଗାଡ଼ିଟା ଝୁଲିକି ରହିଛି ସେଠୁ। ତାପରେ ଏଇଠୁ ଗୋଟେ ଲୋକ ବାହାରିକିରି ମୋ ଘର ଦ୍ୱାର ଦେଇ ଗୋଟେ ବଡ଼ ବ୍ୟାଗଟେ ଭରିକି ଧରିକିରି ସେ ଧାଇଁକିରି ପଳେଇଛି ସାର୍। ସେ କ'ଣ ନେଇକିରି ଗଲା, ସେ କଥା ମୁଁ କହିପାରିବିନି। ସକାଳୁ ବାହାରିକି ଦେଖିଲା ବେଳେ ଗାଡ଼ି ଭିତରେ ଏଇସବୁ ଅବକାରୀ ଜିନିଷ ସାର୍ ବାହାରିଲା।
କ'ଣ କ'ଣ ଥିଲା ଗାଡ଼ି ଭିତରେ?
ଗାଡ଼ି ଭିତରେ ତ ମୁଁ କହିବିନି, ଏଇ ବର୍ତ୍ତମାନ ବାହାରିଲା ଗଞ୍ଜେଇ ସବୁ। ଆଉ ସେ ନେଇକି ଯାଇଛି କେଉଁ ଜିନିଷ ସାର୍, ମୁଁ କହିପାରିବିନି।
କେତେ ଜଣ ଭଳିଆ ଲୋକ?
ଗୋଟେ ଲୋକ ଯାଇଛି ସାର୍, ମୁଁ ଗୋଟେ ଲୋକକୁ ଦେଖିଛି।
ରାତି କେତେଟା ପାଖାପାଖି?
ରାତି 1, 1:30 ଟାଇମ୍ ସାର୍।
ବାସ୍ ବାସ୍।